ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। Good morning, welcome to my Sambalpuri new vlog. I hope କି ମା ସମଲେଇ କୃପାରୁ ସବେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଆପଣଙ୍କର ସପୋର୍ଟ ପ୍ୟାରରେ ବହୁତ ଭଲରେ ଅଛି। ଆଉ ନେକ୍ସଟ ବ୍ଲଗ୍ ତ ଦେଖି ସାରିଥିବେ, ଯେନ୍ କି ଆମର 50 ଡେ କମ୍ପ୍ଲିଟ୍ ହେଇଗଲା ଭାଇ। କେଦାରନାଥ ଯାତ୍ରାଟା ସଫଳ ହେଇଗଲା। ଆପଣଙ୍କର ସପୋର୍ଟ, ପ୍ୟାର, ମା ସମଲେଇର ଆଶୀର୍ବାଦରୁ ବହୁତ ଖୁସିରେ ଅଛୁଁ, ବହୁତ ଖୁସିରେ ଘର ଫିରନୁ। ଆଉ କାଲି କେଶନ ଭାଇକେ ଆନି ଦେଇଥିଲି, ଏବେ କେଶନ ଭାଇର ଘରେ ଅଛେ। ତାଲି ସକାଳର ଜଷ୍ଟ ଏବେ ହେଇଛେ 9 ବାଜିଛେ। ଏବେ ଯିମା ଆମେ କେଶନ ଭାଇ ସାଙ୍ଗେ ବାହାରି କରି କେନ୍ ସିଆଡ଼େ ଗୋଟେ ସାଇଡ଼୍ରେ ବୁଲି, ବେଶୀ ଦୂର ତ ଯାଉଁ। ଆଉ ଘର ବି ଆଜି ମୁଇଁ ବି ଯିବି ନା, ଘରେ ରେଷ୍ଟ ବି ନେବାର୍। ଆସ୍ନୁ ଆମର୍ ଘରେ, ଭଲସେ ରେଷ୍ଟ ନେନି ଗୋଟେ ଦିନ, ତାକର୍ ଘରେ ଆସ୍ନୁ, ତାକର୍ ଘରେ ଭଲସେ ରେଷ୍ଟ ନେନି। ଆମର 2-4 ଦିନ ରେଷ୍ଟ ଜରୁରୀ ଏବେ। ଫେର୍ ଆମର୍ ସାଇକେଲ ବି ଆସିଛି ନା, ସାଇକେଲ ଆସି ଆସ 10 ଘଣ୍ଟା ଟାଇମ୍ ଦେଇଥିଲା। 10 ଘଣ୍ଟା ଭିତରେ ଯଦି ନି ଆସବ, ତାରପରେ ଘଣ୍ଟାକେ 10 ଟଙ୍କା ଟ୍ୟାକ୍ସ ପଡ଼ବା। ମାନେ 10 ଘଣ୍ଟା ହିଁ ସାରିଲାନ ଅଲରେଡ଼ି। ଟ୍ୟାକ୍ସ କେତେ ନେବା, କାଁ କରବା, ଜିମାର କହି ଦେଖମା, କମ୍ପ୍ଲେନ୍ କରି ଦେଖମା। ଆଗେ ନି ସେ ଭାଇ, ସପୋର୍ଟ କର, ସବେ କମେଣ୍ଟ କର। ଦେଖ, ଆମେ ତ ସେଇ ଟାଇମ୍ରେ ଆସିଥିନୁ ଭାଇ, ସାଇକେଲ ତ ଆସିଥିଲା, ସେମାନେ ନ୍ୟୁ ଉତରେ, ସେମାନେ ଚାକିରି କରୁଛନ୍, ସେମାନେ ଜବ୍ କରୁଛନ୍, ସେମାନେ ନି ଉତରାବେ, ଫେର୍ ଆମକେ କହବେ, ଆମେ ଘର ପହଞ୍ଚି ନି ପାରବା, ଫୋନ୍ କରବେ ସାଇକେଲ ଆସଲା, ଆନି ଆସ। ଫିର୍ ସେ 150 କିଲୋମିଟର ଏବେ ଆମେ ଯିବାର ପଡ଼ବା ଆମକେ ଟ୍ରେନ୍ରେ। ତ କାଲି କେଶନ ଭାଇ ଘରେ ଆସ୍ନୁ, ପୁରା ଗ୍ରାଣ୍ଡ welcome ହେଲା, ବହୁତ ଖୁସି ଲାଗଲା। ତାଙ୍କର ଗାଁ ଲୋକ ବି ସବୁ ବହୁତ, ତାଙ୍କର ପରିବାର ଲୋକ ବହୁତ ଭଲ୍, ସବେ ଖୁସି ଗଲେ। ଯାହା ବି ହଉ ଭାଇ, ନେଲ ଆନଲ, ଯାହା ବି ହଉ ବାବୁ, ଦି ଭାଇ ଗଲ ଆସ୍ଲ, କିଛି ଅସୁବିଧା ନାଇଁ ରାସ୍ତାରେ, ବହୁତ ଖୁସି ଲାଗଲା। ଆଉ ଇଆଡ଼େ ପୁରା ସବୁଆଡ଼େ ଚାଷ କାମ ଚାଲିଛି, ଆଉ ତାଙ୍କର ଆଡ଼େ ପୁରା ମେକା ହିଁ ମେକା କରସନ୍ ଭାଇ। ଆଗରୁ ମୋର୍ ମେକାର ବ୍ଲଗ୍ ମାନେ ବି ଅଛି। ଆମର ଇନୁ ମାମୁଁ ଘର, ମାମୁଁ ଘର ମୁଇଁ ନି ଯିବା ତାଲି ହେଲେ ମୋ ନାନାକେ ଦେଇଛନ୍ ଗଜରରେ, ପ୍ରାୟ ଲୋକ ଜାନିଛନ୍। ଆଉ ଦେଖ ଭିଉ କେନ୍ତା ଅଛି ସକାଳୁ ସକାଳୁ, ବହୁତ ସୁନ୍ଦର। ତ ଆମେ ସକାଳୁ ଯାଇକରି ପାହାଡ଼ ତଲେ ଯାଇକରି ମସ୍ତ ବ୍ରସ୍ ଫ୍ରସ୍ କରିକରି ଆସି ସାରିଲୁ ନା, ଏବେ ଖାଲି ବାହାରି ଯିବାର ଅଛି ଏନୁ। ଏଇଟା ତାଙ୍କର ଛାତ ଉପରେ, ଆଉ ତାଙ୍କର ଘର ଏମିତି କିଛି ଅଛି, ନେଚର ଜାଗାରେ ଅଛି, ମାନିକରି ଚାଲ ଯେ ମସ୍ତ। ଦେଖ, ଧାନ ଚାଷ ହେଇଛେ ଇଆଡ଼େ, ଏଠି ଚାଷ ଚାଲିଛେ, ସିଆଡ଼େ ବି ଲୋକ କାମରେ ଲାଗି ପଡ଼ିଛନ୍। ଦେଖ, ଟ୍ରାକ୍ଟର ବି ଚାଲିଛେ, ଏଇଟା ଗୋଟେ ସେଇଟା ଟ୍ରାକ୍ଟରଟେ ଚାଲିଛେ, ମାନେ ଖେତି ବାଡ଼ି କରୁଛନ୍, ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ ତଲେ ଏଇଟା ତାଙ୍କର ଘର ବି ହେନ ଗାଡ଼ି ରଖିଦେଇଛନ୍, ଦେଖୁଛ। ଏବେ ବାହାରି ଯିମା, ଚାଲ ଘରରୁ ଏବେ ବାହାରି ଯିମା। କାଁ ବୋଇଲେ କେନ୍ତି ଯାଉଛନ୍ କେଶନ ଭାଇ, ଆଜି ମୁଇଁ କହିଲି ଭାଇ ଦେଖ, ସତ୍ କଥା ନି, କମେଣ୍ଟ ଗୋଟେ କର। କେଦାରନାଥରୁ କହିଲି ଭାଇ ମିଠା ଦିଅ, ମିଠା ଦିଅ। ପହଲା ହେଲା ଉତ୍ତରାଖଣ୍ଡ ଡ୍ରିମ୍ ପ୍ଲେସ୍ କମ୍ପ୍ଲିଟ୍, ଦୁସରା ହେଲା ଏବେ ନୂଆ ମୋବାଇଲ, ତିସରା ହେଲା ଏ ତାକର ମାନେ ଟ୍ରିପ୍ଟା କମ୍ପ୍ଲିଟ୍, ତିସରା ହେଲା ଚ୍ୟାନେଲ୍ 5K ପୁରିଗଲା, ମନିଟାଇଜ୍ ବି ଅନ୍ ହେବାକେ ଯାଉଛେ ବହୁତ ଜଲ୍ଦି, ଖୁସିର ଖବର ହେ ଭାଇଟା। ତ ହେଥିର୍ଲାଗି ମିଠା ତ ଗୋଟେ ବି ଦେବାର କଥା ଭାଇ, ଆଠନିଆ ମିଠାଟେ ବି ନି ଖିଲାଲେ ଘର ପହଞ୍ଚିଗନ। ମଜାକ କରିଛେ, ବୁଝିପାରୁଛ କି ନି? କମେଣ୍ଟ କରବ କେଶନ ଭାଇକେ ଜରୁରୀ ହେଲା। ତ ମିଠା ଗୋଟେ ଖିଲାବାର କଥା ନା ଭାଇ, ମିଠା ଗୋଟେ ନି ଖିଲାବାର, ଚାଲ ମିଠା ଖିଜେ ବୋଲିଛେ। ଲାଗି ରହି ତ ମିଠା ଖିଲାବା କି ନି ଖିଲାବା ଦେଖମା। ଆଉ ତାପରେ ମୁଇଁ ମାମୁଁ ଘର ଟିକେ ଆସିବାର ଅଛି ନୀଲଗର, ସାଇକେଲ କାଲି ଆନି ଯିବାର ଅଛି। କାଲି ରଥଯାତ୍ରା ଅଛି, ପରଦିନ ରଥଯାତ୍ରା ଅଛି। 3 ଦିନ ଛାଡ଼ିକରି ଗଲେ ସାଇକେଲକେ ପଡ଼ିଯାଉଛି 700 ଟଙ୍କା, ବୁଝିଲ କି ନି? 250 ଧରଲେ ବି 800 ଟଙ୍କା ପଡ଼ିଯାଉଛି। ଯିମି କମ୍ପ୍ଲେନ୍ କର୍ମି ବୋଲି କହି ଦେଖ୍ମି କ୍ୟାଁ ବଲବେ ଯେ, ନାଇହେଲେ ଦେମା 700-800 ଟଙ୍କାଟା, ହେନୁ ବସିକରି ଆସ୍ମି ନା, ରଥଯାତ୍ରା ସରିଗଲେ ଯିବି ବୋଲଛେ। ହେଥିଲାଗି ନେବା ପଛେ କମ୍ପ୍ଲେନ୍ର 700-800, ଆଉ ଡାଇରେକ୍ଟ ହେନୁ ବସିକରି ଆସ୍ମି, 2 ଦିନ କଣ୍ଟେଣ୍ଟ ମିଳବା। ଆପଣମାନେ ଲାଗି ରହିଥାନ୍। ଚନ୍ଦ୍ରହାସିନୀ ଟେମ୍ପଲ୍ ବି ଅଛେ, ବୁଲିକରି ଆସ୍ମା ସାଇକେଲରେ ହେଲା। ଲାଗି ରହିଥାନ୍, ନେକ୍ସଟ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହବା। ଆର୍ ମୋର୍ ଡେଲି ବ୍ଲଗ୍ ହବା 7 ବଜେ, 7ରୁ 8 ବଜେ ଭିତରେ ମୋର୍ ଡେଲି ବ୍ଲଗ୍ ଆସିଯିବା। ତ ଇନୁ ବାହାରି ଯିମା ଏବେ। ତ ସକାଳୁ ସକାଳୁ ମୋର୍ ଦାସେଟେ ଆସିଥିଲେ, ଦେଖେଇ ଦଉଛନ୍ ବ୍ଲଗ୍ରେ ଦେଖିବ। ସକାଳୁ ବି ଦେଖ ଟାଇମ୍ କେତେ ହେଇଛି ଭାଇ? 9।
ହଁ, 9:02।
9 ବାଜିକରି 2 ମିନିଟ୍ ହେଇଛି ଦେଖୁଛନ୍। ଆର୍ ଆମର ଦାସେ ପରେ ସାଇକେଲରେ ପଲେଇ ଆସିଛନ୍ ବେଲଗାଁରୁ। ଆଉ କାଲିର ବ୍ଲଗ୍ ଦେଖଲ କା ବୋଲଛେ?
ହଁ, ସବୁ ଦେଖିଲି।
ଏବେ ଜଷ୍ଟ ଦେଖଲ, ଆମର ଗାଁରେ ଆସିଥିଲେ ମୁଢ଼ି ଖେଇ। ଆର୍ ତାପରେ
କାଲି ମୁଢ଼ି ଟାଇମ୍ ବି ଖାଲି ତମେ ଭେଟ।
ଆମେ ବି ନି ଜାନୁ, ମୁଇଁ ବେଲେ ତମକେ ଇଛନ୍ ସୁନା ଚିହ୍ନିଛେ, ନମ୍ବର ଅଛି, ଆଗରୁ ଜାନି ନି ଥି। ସାଇକେଲରେ ପଲେଇ ଆସିଛନ୍ ଭାଇ, କେନ୍ତା ଲାଗଲା ସାଇକେଲରେ ଆସିଲ ଯେ?
ନି କହନା।
କେତେ କିଲୋମିଟର ହେବା ଏଟା?
3 କି 3.5 ହେବା। ତମେ କେନ୍ତା 34 କିଲୋମିଟର, ଏଇ 3400 କିଲୋମିଟର କେନ୍ତା କଭର କରିଦେ, ମୁଇଁ ଜଷ୍ଟ 3 କିଲୋମିଟର ଇଏ ଆବା ଲାଗି ହାୱା ଟାଇଟ୍ ହେଇଗଲା।
ଏନ୍ତା କିଛି ନି ନା, ଭଲ ନା। ଭଲ ଅଛ ତ? ଘରେ ସବେ ଭଲ?
ସବେ ଭଲ ଅଛନ୍।
ଠିକ୍ ଅଛି। ନା କେତେ ଲାଗ୍ସି?
ଜୟକୃଷ୍ଣ।
ଜୟକୃଷ୍ଣ। ଜାଣିଲି ନା। ଆଗଲି ଖୁବ୍ ଫୋନ୍ ବି କରୁଥିଲ ସେ, ଏବେ ନମ୍ବର ତ ଥିଲା ହୋ।
ନମ୍ବର ଥିଲା, ସବୁ ଡିଲିଟ୍ ହେଇଗଲା।
ଓହୋ, ନହେଲେ ତ ଷ୍ଟାଟସ୍ ଦେଖୁଥିଲ, ସବୁ ତ କରୁଥିଲ।
ଇଆଡ଼େ କଲ୍ କରିଥିଲି, ଭେନେ ରିସିଭ୍ ନାଇଁ କଲେ।
ଖୁସି ଲାଗଲା ଆସିକରି ମିଳିଲା ଯେ, ଯାହା ବି ହଉ। ଘର ଆଡ଼େ ଯିମି ନା ଏବେ। ଏବେ ଇଆଡ଼େ ଆସିଲେ ଘର ଯିବି ଏକା ପକ୍କା ହେଲା। 2-3 ଦିନ ଭିତରେ ଘର ଯିବି। ଭଲ, ଘରେ ଚାଲିଛି ଚାଷବାସ?
ସବୁ ଚାଷ ଚାଲିଛି ଆଉ।
ଠିକ୍ ଅଛି, ଭଲ ଲାଗିଲା।
ଛତି ଆମର ଏବେ ବସ୍ତିରେ ନେଇ, ବାକୁଡ଼ା ସେଠି।
କାଲି ଯାଇଥିବେ ନାଇଁ ମିଲି କି?
ଆଉ ବେଲଗାଁରେ କାଲି ଯାଇଥିଲୁ ନା ମୁଢ଼ି ଖାଇ, ତ ହେନ ସେ ଆସିଥିଲେ ସକାଳୁ ସକାଳୁ ଭାଇ, ସାଇକେଲରେ ଆସିଥିଲେ 4 କିଲୋମିଟର। କହିଲେ କେନ୍ତା ଦେଖ କାଲି ତମେ କେନ୍ତା କରି ଆସିଲ ଏତିକି 3200 କିଲୋମିଟର, 3400 କିଲୋମିଟର ଗଲ ଭାଇ, 4 କିଲୋମିଟର ଘାଲି ଗନି ବୋଇଲେ। ବାକି ଇଆଡ଼େ ଖେତି ବାଡ଼ି ଉପରେ ଜବରଦସ୍ତ ଚାଲିଛେ ଭାବେ, ଜାଣିଛ, ନେଚର ଗୋଟେ ଅଲଗା ପ୍ରକାର ଅଛି ବାକି। ତ କେଶନଙ୍କର ଘରରୁ ଆମେ ବାହାରି ପଡ଼ିଛୁ, ଯାଉଛୁ ଆମେ ମିଠା ଖାଇବାକେ। ଦେଖୁଛୁ ଭାଇ, 1.5 1.5 କିଲୋ ଖୁଆବାକେ 3-3 କିଲୋ ଖୁଆବେ କହି କହି କରି ଟୁଣି ବି ଦୁଖାଲା ନା ଲାଷ୍ଟ ଆର୍ ଯଦି ନି ଖୁଆ ଲାଗିନି। ଚାଲ ହୋ। ମନ କେ ଶାନ୍ତି କରି କରି ମୁଇଁ ବୋଲେ ଘିନି ଗୁନା ଖେଇ ଦେବ ନା, କାଁ ବୋଲଛ ରାହୁଲ, ହାଁ? ନିଜେ ଖେଇଦେବାଟା ବେଷ୍ଟ କିନି, କେତେ କହବା ବୋଲେ?
ଆମେ ସର୍ରା ହେଇଗଲୁ ନା କହି କହି। ସିଓର ତ ଯେତେ ଲୋକ ଦେଖୁଛ ସବେ ସ୍କାନର ଗୋଟେ ଗୋଟେ ପଠେଇଦେବ ଇନଷ୍ଟାଗ୍ରାମ, 150-150 ପେ କରିଦେବେ, ମିଠା ତିନି ତିନିଟା ଘିନି ଖାଇବ 50-50 ବାଲା। ଗୋଟେ ଏତ୍କି ଖୁସିର କଥା ନା ହୋ। ଚାଲ, ବହୁତ ବଢ଼ିଆ ମୌସମ ଅଛି ଦେଖ, ଫୋର୍ ୱେ ଚାଲିଛୁ, କୋମନା ଯିମା ଏବେ। ସୂର୍ଯ୍ୟ ଦେବତା ଟିକେ ଟିକେ ବାହାରିଲେ ଯାହା ବି ହଉ। କାଲି ଏତ୍କି ବେଲେ ବର୍ଷା ହଉଥିଲା ଭାଇ, ଯେତେବେଳେ ଆମେ ଆସ୍ନୁ ଏତ୍କି ବେଲେ। ଆଫ୍ଟର 2 ମନ୍ଥ, 2 ମାସ ପରେ ମୁଁ ପହଞ୍ଚିଛେ କୋମନାକେ, ନିଜର ବ୍ଲକ୍ ଯେନ୍ଟା। ଭିଡ଼ ତ ବେଶୀ ନା, ମୌସମ ବହୁତ ବଢ଼ିଆ ଅଛି। ବସ୍ ଷ୍ଟାଣ୍ଡ କାଣା ଭଙ୍ଗାରୁଜା ଚାଲିଛେ କି ଆଡ଼େ? ଖାଲି ଖାଲି ଲାଗଲା, ଗଛକୁ ଭାଙ୍ଗି ଦେଇଛନ୍। ଦେଖ ଭାଇ, ଗଛ କାଟବାର ଆରମ୍ଭ ହେଇଯାଇଛି ଜାଗା। ଆଉ ଏଇଟା ବସ୍ ଷ୍ଟାଣ୍ଡ। ଆଜି ତ ଶୁକ୍ରବାର, କାଲି ଶନିବାର ବଜାର ବସ୍ତି, ଲକ୍ଷ୍ମୀ ବସ୍ ଚାଲୁଛେ ତାହେଲେ ଭାଇ। ହଁ, ବ୍ଲଗ୍ ବନଉଛନ୍ ଦେଖ, ବିଗ୍ ଫ୍ୟାନ୍ କେ ଆମେ ସବେ। ପହଞ୍ଚ ପହଞ୍ଚ ଆସିଛନ୍ ମିଠା ଖୁଆଇ ବୋଲେ, ଦେଖୁନ୍ ମିଠା ଦୋକାନ ଆନିଛ ଦେଖ ଯାଇନି। ବାह, 5-7 ଦିନ କହଲା ପରେ ଆଜ ଆନିଛ ତ। ବାବୁଦାର ଦୋକାନ କେ, ବାବୁଦା ତ ନି ନ, କେନ୍ ଆଡ଼େ ଯାଇଛନ୍। ଚલો, କେଁ ମିଠା ଖୁଆଉଛ ଯେ ଦେଖ, ହେଁ। ସବେ ମିଶିକରି 300-400 ଖାଇବା, ମୁଁ କହିଛେ ନା, ଚାଲ। ନାଇଁ ନା, ତ ଏତ୍କି ଗୋଟେ ହେବା କା ହୋ, 5000 ସବସ୍କ୍ରାଇବର ଆରେ ବଲବା, ହେଁ। ଚାଲ, ମିଠା ଦୋକାନ ଏଣ୍ଟ୍ରି କନୁ। ଦାଦା, ଅଲ୍ ଦ କାନ୍ଦି ଦାଦା। ହେଁ? ସତେ ତ କେତେର? 5-6 ହଜାର। ନାଇଁ ତ ଆମେ ଏତେ ଲୋକ ଅଛି, ଏତ୍କି ଫ୍ୟାନ୍ ଅଛି, ଚାରି ଚାରିଟା ଫ୍ୟାନ୍ ଅଛି। ଦେଖ, ଏଟା ପଛଆଡ଼େ ବି ଫ୍ୟାନ୍ ମୁଇଁ।
ଦୁଇ ଦୁଇ ତିନି ତିନିଟା ମିଠା, ଚାରି ଚାରିଟା ମିଠା ଖାଇବା।
ହେନ୍ତି ଚାରିଟା ତ ପେଟ୍ ନି ପୁରେ ହୋ, ହେନ୍ତି ନି ହୋ।
କେତେଟା ମିଠା ଖାଇବା?
ତମେ ଏଡ଼େ ବଡ଼ ଲୋକଟେ ଅଛ, ଫେର୍ 5000 ସବସ୍କ୍ରାଇବ୍, ଏତ୍କି ଫେର୍ ଇନଷ୍ଟାଗ୍ରାମରେ 5000।
ଏ ଦା, ଫେର୍ 50,000 ପୁଷି।
ନାଇଁ ଦା, ଆମରଟା ଆମେ ଛୋଟିଆ ମୋଟିଆ, ଛାଡ଼। ମିଠା ଅଛି, କେଁ କେଁ ମିଠା ଅଛି ତ ମୁଇଁ ବି ନି ଜାନେ, ନା ଗାଁ ତାର କେଁ କେଁ ନା ଗାଁ ଦିଆ ହେଇଛି, ନି ଦେବାର ଯେ ମୁଇଁ ନି ଜାନେ। ତାହେଲେ ଆମେ ଖାବାକେ ଯାଉଛୁ ମିଠା, ଯେନ୍ଟା କି କେସନ୍ କେ ନେଲେ ବି ମିନିମମ୍ ବି କେତେ ତ ଖନି ମୁଇଁ ନି ଜାନେ, ଲେକିନ୍ ଆଜ୍ ଖିଲୁଛ ତ ବହୁତ ଥର ରିକ୍ୱେଷ୍ଟ କନୁ, ନିଜେ ବି ସର୍ରା ଭାଇ ଖାଇବାର ମନ ଥିଲା କି ବୋଇଲେ, କାଁ କରବ, ସର୍ରା ଭାଇ ନି କହିଲେ ମିଲେ ବି ନି।
କମେଣ୍ଟ ବି ପୁରା କମେଣ୍ଟ।
କୁଚ କୁଚେ କୁଚ କୁଚେ ଗଲା ନିଜେ। ମିଠା ଆନିଛ, କେତେ ମିଠା ଆନିଛ ଯେ ଦେଖ, ମଜା ଲାଗଲା ସବକୁ। ନିଜେ ବି ଖାଇମା, ତାପରେ ସବକ ଲାଗି ପାର୍ସଲ ବି ପଠେଇଦେମା, ହେଲା। ବାବୁଦା ଦୁକାନେ ନି ନ ବୋଲିକରି ପହଞ୍ଚି ଗଲେ ବାବୁଦା। ତ ଭାଇ ବୋଇଲେ କି ହେଲେ କେ ନି ଖୋଦା, ଖୋ ଲୋକ ଅଛତ, ଖୋ ଲୋକ ମାଗି ପକାବେ ବୋଇଲେ ଜାନଲ କି ନି। ଏତ୍କି ଏତ୍କି ହେଇଯିବ ବୋଇଲେ ବୁଝି ନି ପାରତେ। ଏ, ରାହୁଲ, ସତ୍ କଥା କି ନି ହୋ? ନାଇଁ, ଦେଖ, ବେଲେ କିନି ଫ୍ୟାନ୍ ମାନେ ବି ଭେଟିଥିଲେ ବେଲେ ଏତ୍କି ଲୋକ ଅଛତ ବି ମାଗି ଦେଲେ ମୁଇଁ ଲାଗି କେହିଁ କାହାକେ ପୁରେ ପାରସି। ବେଲେ ଆମେ ଗୋଟେ ବୋତଲ କେ ବେଟି ଆନିଛନ୍। ହେନ୍ତି କିଛି ନାଇଁ, ଏନେ ଛାଇରେ ଭଲସେ ଖାମୁ ବୋଇଲେ ଏଥିଲାଗି ଆସିଛୁଁ ଶାନ୍ତି ମାହୋଲରେ। ହଁ, ଦିଅ ହୋ। ଦିଅ ହୋ, ଦିଅ ଦା। ଆନ, ଆନ, ମିଠା ଖୁଆ, ଆନ, ଆନ। ବାଲା ଖୁତାଲି ଭାଇ।
ବନ୍ଦ କର।
ଦେଖୁଛ କି ନାଇଁ? ମିଠା ନିଜେ ଘିନିଛୁ ଭାଇ। ଖାଲି ଆସିଛ ନାମ ମାତ୍ର କେ। ହେନ୍ତି ଭାବୁଛ ବୋଇଲେ ଏଟା ଗଲତ ହୋ, ନିଜେ ଘିନି କରି ଆନିଛ।
ହଁ, ବସ୍।
ହଁ।
ହଁ। 1K, 2K, 3K, 4K।
କାକା ଦୁଇଟା କରା, ଦୁଇଟା। ଉତ୍ତରାଖଣ୍ଡ ଡ୍ରିମ୍ ପ୍ଲେସ୍ କମ୍ପ୍ଲିଟ୍ ଗୋଟେ ଗଲା। ଆଉ ଗୋଟେ ଗଲା ଗଲା।
ହଁ।
ଆଉ ଗୋଟେ ଇନଷ୍ଟାଗ୍ରାମ ତେ 5000 ଅଛି, ହଁ?
ହଁ।
ଆରୁ ୟୁଟ୍ୟୁବରେ କେନେ ଗଲା 5000?
ୟୁଟ୍ୟୁବରେ 5000 ଦା। ଦେଖ ମା, ଶାନ୍ତି ହୁଅ ନା। ଦେଖ।
ନୂଆ ମୋବାଇଲ।
ଦାଦା, ନୂଆ ମୋବାଇଲ ନା।
ବାବୁ।
ହଁ। ଶାନ୍ତି। ବାସ୍। ଇଛନ୍ ଗୁଟେ ବୋଝ କମଲା ବୁଆ। ପୁରା କମେଣ୍ଟ ଲିଷ୍ଟରେ ପୁରା ମିଠା ଖୁଆ।
ଆର୍ ବି ଏତେ ଦିନ କହେ ନା, ମିଠା ସରି ସୁରା ଗଲେ ମନ ଦୁଃଖ କରବେ, ଏକଲା ଖାଇଦେଲା ବେଲେ ବୁଡ଼ି ମୁଁ।
ଏତ୍କି ଭାବସ ଦା।
ଖୁସି ଲାଗଲା। କାଁ ବୋଲେ ଭାବୁଛ?
ମିଠା ଖୁଆଲା ତମକେ ତମର ପେଟ ପୁରିଛି ଦେଖ।
ଏନ୍ତି
ଖୁସିର କଥା। ଚଲବା ନା, ମିଠା କି ଚଲେ ଯାରା ପଇସା ଲାଗି ଚଲସି ନା, ନି ଦେଇଥିଲେ ଗୋଲ ଦେଇଥି ତ। ସବୁ ଦିଟା ମାଗ। ଆମେ ନି ଜାନୁ, ଯେହେନୁ ଆନୁ। ନା ମିଠା।
ଶାନ୍ତି ହୁଆ, ତୃପ୍ତି।
ଇ ଗୁଟେ ଦିଓ। ବେଡ଼ା ଲୋକ ନାଇଁ ତ, ଗୁଟେ ଶାନ୍ତି ନି କରା ହୋ।
ଦା।
ଆଉ ମୋର୍ ସବସ୍କ୍ରାଇବର ଯେତ୍କି ଲୋକ ଦେଖୁଛ, କେଁ ଭୁଲ କଲେ କହ?
ସବସ୍କ୍ରାଇବର ହେମକେ ଗ୍ରାଣ୍ଡ ମିଟଅପ୍ ଦିଲେ ସିଓର ହବା।
ସିଓର ହେବା। ଆର୍ ସକାଲେ 18 18ଟା ମିଠା ହେବା। ନି, ଏତ୍କି ଗୁଟେ ନି କରବ ବୋଲେ ହେବା।
ଛୋଟ ଅଛି ତାହେଲେ।
କାଟି ଦେମୁ ଗୁଟେ। କାଲି କ୍ୟା ଶଶି ଯେନ୍ତା କହିଲେ। ଇ ମିଠା ଗୁଟେ ତ ଚାଲ, ଏଇଟା ମୋର୍ ତରଫନୁ ଖୋଇ ଦେଇଛେଁ। ବିଚାରା କେବେ ନି କହେ, ଚାଲ। ବାସ୍। ଚାଲ। ମୁଇଁ କହିବି ନାଇଁ। ଦେଖ ଭାଇ, ଯେନ୍ ଦିନେ ସେମାନେ ଆମକୁ ମିଠା ଖୁଆଲା, ଆମେ ବି ଗୋଟେ ଖୁଆଇ ଦେସୁଁ ହେଲେ ଖୁସିରେ ଗାଁରେ ହେଲେ। ଆଉ ଆମର୍ ତରଫନୁ ଖାଅ, ତମର୍ ତରଫନୁ ତ ନି ଖୁଆଲ। ଗୋଟେ ବଜଲା ତମର୍ ଭାଗ ଏଇଟା। ମୁଇଁ ପରା ବିଗ୍ ଫ୍ୟାନ୍ ପରେ। ଚାଲ। ଆର୍ ଏଇଟା ଧରିଥିବ ନି ଫିକବ। ଏଇଟା କେଶନ କେ ଘର ଗଲେ ଭାତ ଦେମୁ।
ଆର୍ ସତ୍ କଥା, କ୍ଲାଇମେଟ୍ ବହୁତ ବଢ଼ିଆ ଆସୁଛେ, ବହୁତ ସୁନ୍ଦର ଭ୍ୟୁ ଅଛେ। ତାର ସାଙ୍ଗେ ସାଙ୍ଗେ କେସନ କିନି ଦେଖ ନି ପୁରଲା ମିଠା ଯେ ହାତ ଚାଟି ଦେଲେ। ଏ ପାଗଲ ହେଇଯିବୁ ମା, ଇଏ କମେଡି ନମ୍ବର 1 ମାନେ କିନି। ଚାଲ, ମୋବାଇଲଟେ ଦେଖେ ଦେଖ, ପେନ୍ ଟିକେ ଫିକି ଦେଖିଲେ ଯଦି ନୂଆ ମୋବାଇଲ ତ ଉପଲବ୍ଧ, ଜୁନା ମୋବାଇଲ ବୋଲେ। ଆର୍ ନି, ଏଇଟା ଗୋଟେ ପ୍ରୁଫ୍ ଦେଖି ପାରମୁ। ମୋବାଇଲ ସେ ଭ୍ୟୁର କେନ୍ତା ପୁରା ଖତରନାକ ଭ୍ୟୁ ଆସୁଛେ ଭାଇ, ଦେଖ ଜାନି। ଚାଲ। ଆଉ ଏଇଟା ଇଆଡ଼କେ ଯିବା ଫେର୍ ତାକର ଗାଁ ଯାସି। ଇନ କୁମନା ଜଷ୍ଟ ଏଇଟା ଅଧା କିଲୋମିଟର ନି ହେ, 500 ମିଟର ହେବା। ଅଧା କିଲୋମିଟର କେନ୍ତା, 500, 400 କିଲୋମିଟର।
ହଁ, 400 ମିଟର। କିଲୋମିଟର।
ସମାନଟା।
ମିଟର।
ମିଟର। ଆର୍ ଇଆଡ଼କେ ଯଦି ଆମେ ଯିମା ବେଲେ ମୋବାଇଲ ଦେଖୁଛ ନି, ଗଦା ଗଦା ମୋବାଇଲ। କେସନ୍ ଯେ ଗୋଟେ ମୋବାଇଲ କାନ୍ଦୁଥିଲା, ଏଟା ଚାରଟା ପାଞ୍ଚଟା ମୋବାଇଲ ପଡ଼ିଯିବ। ତମର କେନ୍ତା ବୋଲସି ଦା? ଏତ୍କି ଖୁସି।
ସିଚୁଏସନ୍ ଯେ ଡାଟା ମାନେ କର ବେଶୀ ୟୁଟ୍ୟୁବ ଲଗଇନ୍ ଥିଲା ଯେ ଟିକେ।
ମୋବାଇଲ ଇମ୍ପୋର୍ଟାଣ୍ଟ ନାଇଁ ସେ, ଡାଟା ଇମ୍ପୋର୍ଟାଣ୍ଟ ହେ। ୟେସ୍।
ମୋବାଇଲ ତ ଛାଡ଼, ମୋବାଇଲ।
ମୋବାଇଲ ତ ଆଇଫୋନ୍, ସାମସଙ୍ଗ ସବୁ ଘିନି ପାରବ। ବାକି ଡାଟା ତ ଦୁବାରା ଫିରାବାଟା ମୁସ୍କିଲ ହେଇଯାଏସି, ଯାର ଯଦି ଜିମେରେ ଥିଲେ ଫିରସି।
ଜିମେରେ ଭଲ ଥିଲା।
ତ ଭାଇ ମିଠା ଖିଲେଇ ଦେଲେ, ମୁହଁ ମିଠା ହେଇଗଲା, ବହୁତ ଖୁସି ଲାଗଲା। ଆଉ କେନ୍ ଟିକେ ବୁଲମୁ, ଗାଧି ପାଧି କରି ଯିମୁ ଏବେ ଘର। ଗାଧବା ଖୁବ୍ ଇଚ୍ଛା ଅଛି, ନି ଗାଧବା ତାହେଲେ ଆମେ ଦେଖ। ଫେର୍ ବି ତ ହିରୋର କମି ନି ସବି ଦେଖ। ସତ୍ କଥା କି ନି, ଇଛନ୍ ଖଡ଼ା ହେଇଦେଲେ ପାଞ୍ଚ ଛଅଟା ଟୋକି ଇଛନ୍ ଠାନ୍ ଠାନ୍। ଦଦା ବୋଲିକରି କହିଦେବେ। ବୁହେନ ବୋଲି ଭାବସନ୍। ଦେଖୁଛନ୍ ନା ଭାଇ, ଦଦା ଭାଇ ନି ଦିଶବାରେ କହ। କେବେ ଗଲତ ଡିସିଜନ ନେବାନି ନା ଭାଇ, ସବକୁ ଦେଖ, ଯେ ଦୁନିଆରେ ସତ୍ କଥା ହେ, ରେସପେକ୍ଟ ଦ ଗାର୍ଲସ, ହେଲା। ସବେ ଆମର ଭାଇ ଭଉଣୀ ହେ, ସମସ୍ତେ ମିଳିମିଶି କରି ଥିବା, ସବେ ଆମ ଭାରତୀୟ, ସବେ ଆମ ଓଡ଼ିଶୀ, ସବେ ଆମର ସମ୍ବଲପୁରୀ। ସମ୍ବଲପୁରିଆ ଲୋକ ଯଦି ସମ୍ମାନ ନି ଦେମା, ସମ୍ବଲପୁରିଆ ଲୋକ ଯଦି ସମ୍ମାନ ଦେବାଟା ନି ଶିଖମା, ଆଉ ଶିଖବେ କିଏ ଭାଇ? ବାହାର ଦୁନିଆରେ କାଣା ଜାପାନ ଫ୍ରାନ୍ସରେ ଚଲସି କେଁ? ଯିଏ ଯାହାକେ ମ୍ୟାରେଜ୍ କରସନ୍। କିନ୍ତୁ ଆମର ସମ୍ବଲପୁରୀ ଗୋଟେ ଏମିତି ମା ମାଟି ଛୁଆ ଆମେ ଉନା, ସମସ୍ତଙ୍କ ବୋବା, କକା, ବଡ଼ୁ, ମାମୁଁ, ଭଞ୍ଜା, ବାପା, ମା ସମସ୍ତେ ଅଛନ୍। ସବକୁ ସମ୍ମାନ ଦେସନ୍। ସମ୍ମାନ ବଲବା ଜିନିଷଟା ଦୁନିଆରେ ବହୁତ ବଡ଼ ଜିନିଷ ହେ। ଶିକ୍ଷାର ମତଲବ ଇଟା ନି କି ଆମେ ପାଠ ପଢ଼ିକରି ଚାକିରି କର୍ମା, ପଇସା କମାମା। ଭାଇ, ଯେତେ ଚାକିରି କଲେ, ଯେତେ ପଇସା କମାଲେ କ୍ୟା କର୍ମା, ଯଦି କିଛି ଗୋଟେ ସମ୍ମାନ ନି ଥିବା, କିଛି ଗୋଟେ ଲୋକକେ ବିହେଭିୟର ଦେଇ ନି ପାରୁଥିବା, କିଛି ଭ୍ୟାଲୁ ରହେ ଭାଇ। ଲାଇଫରେ ଖାଲି ପାଠ ପଢ଼, ମସ୍ତ ଲୋକକେ ବ୍ୟବହାର ଦିଅ, ତମକେ ନା ଚାକିରିର 10 ଗୁଣା ସମ୍ମାନ ଦେବେ ଭାଇ। ଏଇଟା ରିଆଲିଟି ହେ। ମୋର ଆଡ଼ୁ ରିକ୍ୱେଷ୍ଟ କରୁଛେଁ ଏଇ ଜିନିଷଟା। ଜାନ, ତମେ ମେଟ୍ରିକ୍ ବି ଫେଲ୍ ହେଇଥ, ତମେ 8 କ୍ଲାସ୍ ବି ପଢ଼ିଥ, କିନ୍ତୁ ରେସପେକ୍ଟରେ କେବେ କମି ନି କରବ। ଦଦାକେ ତମର ଛୋଟ ହେଇଥ, ପାଦ ଧରିଦେବ ଭାଇ, ପୁରା ବହୁତ ଉପରକେ ତମକେ ଟେକି ଦେବେ। ଆର୍ ସମସ୍ତ ତ ଯେତେ ଲୋକ ଆମର ଭିଡ଼ିଓ ଦେଖୁଛେ, ସବୁ ମୋର ଦଦା, ସିଧା କଥା। ସମସ୍ତେ ଆମର ଦାଦା ହେ। ଆମେ ତମର ଆଶୀର୍ବାଦ ଚାହେସୁଁ। ଯେତେ ଛୋଟ ହେଲେ ଆମେ ତାଙ୍କର ଆଶୀର୍ବାଦ ଲାଗାଲେ ଆମେ ବହୁତ ଆଗେ ଯାଇପାରୁ ଭାଇ। କେଁ ବୋଲଛ ଦାଦା? ହଁ। କେଁ ବୋଲଛ ଦାଦା? ହେଲା ଦାଦା। ଇଆଡ଼େ ତ ଭିଉ ଦେଖ, ଧାନ ଚାଷ ମାନେ କରୁଛନ୍। ନଙ୍ଗଲ ଧରି ଯିବ କାଲକେ ପରେ।
ହଏ।
ହଏ। ବାସି ମଲେ ରଖିତମେ।
ଠିକ୍ ଅଛି।
ତମେ ନଙ୍ଗଲ ଧର, ମୁଇଁ ଖାଇବି କି ନି?
ଆଲୁ ଭଜା ତ।
ମୁଇଁ ହଲ୍ ଚରାସି ନା ହୋ। ହଁ, ଆମେ ତ ମିଠା ମୁଠି ଖାଇ ସାରନୁ, ଖାଇ ସାରଲା ପରେ ଭାବନୁ କି ଗାଧି ଯିମା। ତ ହେନ ଗାଧବାକେ ମତେ ତ ହେ ନଦୀରେ ଗାଧବାକେ ମୁଇଁ ହେଲେ କେବେ ଗାଧବା ନି ବୋଲେ ଭଲ୍ ଲାଗେ। କୁମନାରେ ବହୁତ ଥର ଗାଧିଛେଁ, ବେଲେ ମନୋଜ ଆରକେ ଗଧା ଆନିଛେଁ ଯେତେ ଲୋକ୍। ମନୋଜ ବି ତ ବ୍ଲଗ୍ ଦେଖୁଥିବେ ଜାନବେ। ଦେଖ, ଇ ଜାଗାରେ ଗାଧି ଆସି ମୁଇଁ ବହୁତ ଥର, ଯେନ୍ ଯେବେ ଆସିଲେ ବି ନଦୀ ଅଛି। ଭଲ୍ ଲାଗଲା ତ ଜାଗା?
ଭଲ୍ ଲାଗଲା ତ।
କିସନ୍ ପସ୍ତାବା ହେ ବ୍ଲଗ୍ ଦେଖବାରୁ। ଦେଖ, ପୁରା ସୁଇମିଂ ପୁଲ୍, ପାଣି କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖ, ପୁରା ତଲକି ଦିଶୁଛି ଦେଖ, ପୁରା କ୍ଲିନ୍। ଆର୍ ଏନି ଟାଇମ୍ ପାଣି ଚାଲୁଥିସି ନ, ହେଥିରେ ମତେ ଇନ ଭଲ୍ ଲାଗ୍ସି। ମାଛ୍ ଦେଖ, ମାଛ୍ ଏ ଦେଖ କେତେ ବଡ଼ ମାଛ୍। ପୁରା ସୁଇମିଂ ପୁଲ୍ ମାନିକରି ଚାଲେ, ପୁରା ସୁଇମିଂ ପୁଲ୍। ମଜା ଲାଗ୍ସି ଗାଧବାକେ। ପାଏନ୍ ବି ଅଛେ ପୁରା ଗୋଟେ, ମାନେ ମାନିକରି ଚାଲେ ଯେ ଟୋଟା ଏତ୍କି ଦୂର ପାଏନ୍ ହେବା ପୁରା। ଆମେ ଗାଧମୁ ଏବେ। ମୌସମ ବହୁତ ବଢ଼ିଆ ଅଛି, ହାୱା ବି ହାଲକା ହାଲକା ଚାଲୁଛେ। ଡେଗି ଡେଗି ଗାଧମୁ। ପାଏନ୍ ଇନ ରହି ନ ଭାଇ, ପୁରା ଗାଧବ ପାଏନ୍ ପଲଉଥିସି, ଗାଧବ ପାଏନ୍ ପଲଉଥିସି। ଦେଖ, ଇ ପାଏନ୍ଟା ଇଆଡ଼େ ହିଆଡ଼େ ଯାଉଛେ ଦେଖ, ଗାଧବ ପାଏନ୍ ପଲାବା ଏଇଟା। ଅଷାଢ଼ ମାସେ ଇଆଡ଼ୁ ଗାଡ଼ି ମାନେ ଡେଗି କରି ବେଲ୍ ବୁଲି କେକେଟା ଆନୁଥିଲେ ଲାଗଲି ବେଲେ ଏଥିର୍ ଲାଗି ଇଟା ଦେଇଛନ୍ ଦୁଇଟା। ଇ ଜାଗାରେ ଗାଧବାକେ ବହୁତ ଭଲ୍ ଲାଗ୍ସି ବାକି। ମୌସମ ଦେଖ ଆର୍ ପାଏନ୍ ଦେଖ। ଆର୍ ଯେ ହେନ୍ତା ଭାବୁଛ ତଲେ ନିଟ୍ ଆଣ୍ଡ କ୍ଲିନ୍ ଅଛି କି ନାଇଁ, ପୁରା ଦେଖେଇ ଦେଇଛେ। ଗାଧି ପାଧି କରି ଆମେ ଫ୍ରେଶ୍ ହେଇଗନୁ, ପୁରା ମସ୍ତ ଚକାଚକ ଏକଦମ। ହିରୋ ଭାଇ ତ ଆମେ ନି ଦେଖିବାର୍, କିନ୍ତୁ ଗାଧୁ ବାବୁକେ ଦେଖ, ପୁରା ହିରୋ ଭାଇ ବସି ଦେଇଛନ୍ ନା ହୋ, ଆର୍ ତା ଗରମ ହେଇଯାଇଛେ। ସର୍ଦି ଦେଖୁଛ, ଠକୁଛ ତ। ଆଉ ଆମେ ଚାରି ଲୋକ ଗାଧନୁ ପାଧନୁ ମସ୍ତ। ତାଙ୍କ ଏମାନଙ୍କ ଭିଡ଼ିଓ ବି ଦେଖ, କ୍ଲିପ୍ ଲଗେଇ ଦେଇଛେଁ ମସ୍ତ। ଭାଇ ଗାଧଲାଟା ସିନେମେଟିକ୍ ନିଆ ହେଇଛେ ପାଏନ୍ ଭିତରଟା।
ମାଛର ସିନେମେଟିକ୍ ନିଆଯାଇଛି। ବାବୁ ଭଟ୍ଟା ଦେଇଛେ, ବାବୁର ସିନେମେଟିକ୍ ନେବାର ଅଛି, ଭଟ୍ଟା ଦେ ଅଗାଧୁ।
ଆକ୍ଚୁଆଲି
ଆଜ ଅଗାଧୁ ବୋଲମୁ ନା, ଘରେ ନା ବି ଡରବାର ନାଇଁ ନା, ବାହାରେ ଥିଲୁ କରି। କିଏ ହେଲେ ନି କରୁ ତାଲି ଭାବେ ଯଦି ବୋଲତେ ନାଇଁ, ଏଟା ଜାଣିଥାଅ ଯେ ମିଛ, ଏଟା ସତ କଥା ହେଲା।
ଘରେ ଗାଧମି। ଗାଧମି, ଦେଖାମି।
କିଏ ଦେଖବା ଆଉ କହ, ସତ କଥା। କ୍ୟାମେରା ଲଖବାର ଗାଧବ ହେଲା।
ଠିକ୍ ଅଛି, ଠିକ୍ ଅଛି। ପୁରା।
ଚାଲ, ମୌସମ ବହୁତ ବଢ଼ିଆ ଅଛି। ଗାଧବେ ଆଉ ଏମିତି ନି ସେ। କେନୁ କେନ୍ତି ନି ଗାଧିଥିନି ମୁଇଁ କହିଦେଉଛେଁ। ଡାଇରେକ୍ଟ ଗୌରୀକୁଣ୍ଡ ଗୋଟେ ବୁଡ଼ ଦେଇଥିଲେ ଯେ ଭାଇ, ସିଧା ଆସିକରି ପରଦିନ ଲାଠୋର ଦି ଗାଧିଛନ୍, ମାନେ 10 ଦିନ ପରେ ଗାଧିଛନ୍। କେନ୍ତା କରି ମୁଡ୍ ଖରାପ ନି ହେବା କହ?
ହେସି, ହେଟା ନ କେଜୁଆଲ।
ହେଟା ତ ମୋର୍ ଲାଗି ଖେଲନା ହେଲା ବେଲେ ଆର୍ ମାନେ କଥା ହୋନା, ଚାଲ। କେଁ ବୋଲୁଛେ ଯେ ଶୁନ, କ୍ୟାମେରା ଧରିକରି ଘର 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 ବଇନ ଛିନା ଛିନା ଲାଗ୍ବା। ଆଉ ଶୋଇ ଦେଇଥିନୁ ଆକ୍ଚୁଆଲି ପୁରା ଜାନି ସବ୍ ଶୋଇଥିଲେ, ସବୁ ପୁରା କେଚର ମେଚର ଥିଲେ, ସବୁ ପୁରା ସୁନସାନ ହେଇଗଲେ। କେସନ୍ ଏବେ।
4ଟା ହେଇଗଲା।
4ଟା ହେଇଗଲା।
4 ବାଜିଗଲା।
4 ବାଜିଗଲା। ଶୋଇ ଦେଇଥିନୁ ଜଷ୍ଟ, ଏବେ ମୁଇଁ ଯିବାର ପଡ଼ବା ଆମକୁ ବି ଘର। କାଲି ସକାଲେ ଆସିନି, ଆଜି 4 ବାଜିଗଲା ନା।
ଦା ପୁରା 2 ମାସ ପୁରା ଫ୍ୟାମିଲି ଏମିତି କେୟାର ନଥିଲେ, ଇସନ୍ ଗୋଟେ ଫ୍ୟାମିଲି ଛାଡ଼ିକରି ଆଉ ଗୋଟେ ଫ୍ୟାମିଲି ଜଏନ୍ କରିଦେଇଛନ୍, ସେ ଫ୍ୟାମିଲି ଛାଡ଼ିକରି ସେ ଫ୍ୟାମିଲି ଇସନ୍ ପୁରା।
ଆଚ୍ଛା, ହେଲେ କେହିଁ ସେ ଯିମୁ ଏତ୍କି ଟେନସନ୍ ଯେ?
12 କିଲୋମିଟର ଦୂରେ ଯେଟା ଆଇଛନ୍, ଫିର୍ ବି ଗୋଟେ ପାଖେ ଗୋଟେ ନଜରେ ଥିଲା ପୁରାପୁରି।
ଏଟା ତ ସତ୍ କଥା ଲାଗ୍ବା, ମୋକେ ତ ଛିନା ଲାଗୁଛି ଭାଇ, ମୁଇଁ ଛାଡ଼ି କରି ଯିବି ଯେ ଲାଗ୍ବା, ପୁରା ଛିନା ଲାଗ୍ବା ପହଲା। କାଁ କର୍ମା ଲେକିନ୍। ଠିକ୍ ଅଛି, ଚଲ, ଅଲବିଦା ଦିଅ। ମିଲମା ହଁ କାଲକେ ସକାଲେ ୟାର, କାଁ ଅଛି ହେଲା।
କାଲକେ ସକାଲେ ମିଲମୁ ଯେ।
ଠିକ୍ ଅଛି, ଚଲ। ଚଲ, ଏବେ କେଶନ ଘର ଛାଡ଼ି କରି ଯିବାର ପଡ଼ବା, ଆର୍ କାଁ କରାଯିବ। ଫାଇନାଲି କେଶନ ଭାଇକେ ଏବେ ଛାଡ଼ି କରି ଯାଉଛେଁ ଭାଇ। କାଁ କର୍ମା, 2 ମାସ ସାଙ୍ଗେ ଥିନୁ, ଆଜି 50 50 ଦିନ, 51 ଦିନ ଆଜି ହେଲା।
ଆଜି 51।
51 ଦିନ ତକ୍ ସାଙ୍ଗେ ଥିନୁ, ଭାବ। କିଛି ଅସୁବିଧା ନାଇଁ, ଜଷ୍ଟ ଖାଲି ଟିକେ ମୋବାଇଲ ହଜିଥିଲା, ଖୁସିର ଖବର, ନୂଆ ମୋବାଇଲ ମିଲଲା। କିନ୍ତୁ କେନ୍ସି ଜାଗାରେ କିଛି ଅସୁବିଧା ନାହିଁ। ଭୁଲ ଭଟକା ତ ବହୁତ ହେଇଥିବା, ହେସି ଏକା। ତାଙ୍କର ବି ମୋର ବି, ତାହେଲେ ଆମେ ଭାଇ ହିସାବରେ ମ୍ୟାନେଜ୍ କରିଦେଇଛୁ, ହେନ୍ତିରେ ନାଇଁ ଧର। ରାସ୍ତାରେ ଚାଲମୁ ତ କଟା କଡ଼ବା ଏକା ଟିକେ ଅଧେ ଭାଇ। ଠିକ୍ ଅଛି।
ଠିକ୍ ଅଛି, ଦେଖିକରି ଯିବ।
अच्छे से जाना है, ठीक है?
अच्छे से ତ
ମୁଇଁ ତ ଯିବି ନା, ତମେ ଦେଖ।
କଥା ତ କାଲକେ ଆମେ ମିଲିଯିବୁ ନା, କାଲକେ ଆଉ ଥରେ ମିଲିଯିବୁ।
ଠିକ୍ ଅଛି। ଭଲସେ ହେଲା।
ଠିକ୍ ଅଛି, ତମେ ଦେଖିକରି ଯିବ।
ଟାଟା।
ଟାଟା।
ଗୁଡ୍ ବାଏ ନାଇଁ ସେ, ଖାଲି ବାଏ।
ଖାଲି ଟାଟା, ଖାଲି ବାଏ। ବାହ, କେହିଁ ରା?
ଠିକ୍ ଅଛି।
ଗୁଡ୍ ବାଏ, ବାଏ।
ହଁ, ଯାହା।
ଠିକ୍ ଅଛି।
ଚାଲଲି ହେଲା।
ଠିକ୍ ଅଛି।
ଠିକ୍ ଅଛି, ଏକଲା କେତେ ଟିକେ ଏକଲା ଏକଲା ଲାଗ୍ବା। क्या करेंगे बोलो?
ଆସୁଛ ବୋଲେ ତ ଯିମୁ ଆରୁ ଏନ୍ତି ବାରି କଥା ଏଇଟା ବି। ଘର, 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 ଘର। ଏଇଟା 12 କିଲୋମିଟର।
ହଁ, ଆମର ପାଖେ, ବେଶୀ ଦୂର ନାଇଁ ସେ। ଆରେ ଇଆଡ଼େ ଆସୁଛି ନା ମାମୁଁ ଘରଟା, ଫେର ଆରାମସେ ଆସୁଛି।
ଆନା ଜାନା ହଉଛି ନା।
ପୁରା ପୁରା ହେଲା କଲେଜ ହେଲେ ଏଇଟା ତ 5 କିଲୋମିଟର ତାକର ଗାଁ କଲେଜରୁ। ବେଶୀ ବି ଅଛି, ଆଜି ତ ବହୁତ ବଢ଼ିଆ ଅଛି। ଚାଲିଲି ମୁଇଁ। ଠିକ୍ ଅଛି।